ଓଲଟିଲା ସିମେଣ୍ଟ ବୋଝେଇ ଟ୍ରକ୍, ଡ୍ରାଇଭର ଘଟଣାସ୍ଥଳରେ ମୃତ। ଗୁପ୍ତେଶ୍ୱର ପୀଠରେ ଚାଲିଥିବା ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଏକ ସିମେଣ୍ଟ ବୋଝେଇ ହୋଇ ଯାଉଥିବା ଟ୍ରକ୍ ନମ୍ବର MH 48 H 4044 ଗାଡ଼ି ଡକରି ଘାଟି ପାଖରେ ଓଲଟି ପଡ଼ିଥିବାରୁ ଘଟଣାସ୍ଥଳରେ ହିଁ ଡ୍ରାଇଭର କାଳୀପ୍ରସାଦଙ୍କ ମୃତ୍ୟୁ ହୋଇଥିବାର ଜଣାପଡ଼ିଛି। ବ୍ରେକ୍ ଫେଲ୍ ଯୋଗୁଁ ଏହି ଦୁର୍ଘଟଣା ଘଟିଥିବାର ଅନୁମାନ କରିଛି ପୋଲିସ। ଡକରି ଘାଟି ରାସ୍ତାକୁ କାଟିଥିଲେ ମଧ୍ୟ ଅଳ୍ପ ପରିମାଣର ଘାଟି ଏପର୍ଯ୍ୟନ୍ତ ମଧ୍ୟ ରହିଛି। ସ୍ଥାନୀୟ ଲୋକେ ଖବର ଦେବା ପରେ ରାମଗିରି ଫାଣ୍ଡି ଅଧିକାରୀ ବଳରାମ ହିକକା ଓ ଅଗ୍ନିଶମ ବିଭାଗର ଅଧିକାରୀ ଆଦିତ୍ୟ ଦାସ ଓ ତାଙ୍କ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଟ୍ରକରେ ଚାପି ହୋଇ ରହିଥିବା ମୃତ ଡ୍ରାଇଭରକୁ ଉଦ୍ଧାର କରି ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସ୍ଥାନୀୟ ପୋଲିସ ପକ୍ଷରୁ ଏକ ମାମଲା ରୁଜୁ କରି ତଦନ୍ତ ଚାଲିଥିବାର ଜଣାପଡ଼ିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଦ ୱାନ୍ ଟିଭି।